ଜଣେ କି ଦି ଜଣ ନୁହେଁ, ଏକାବେଳେ ଶହ ଶହ ନିରୀହ ଆଦିବାସୀ ମହିଳାଙ୍କ ନାଁରେ ଉଠାଇ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। କାହାର 40,000 ତ ଆଉ କାହାର 80,000। ଏପରିକି 102 ଜଣ ମହିଳାଙ୍କ ନାଁରେ ଋଣ କରି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏ ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା ମଣେଇ ଅଞ୍ଚଳର ଟିକାୟତପାଲି ଥାନା ଇଲାକା କଣ୍ଡେଇପୋଷ ଓ ଆଖପାଖ ଗାଁର ଶତାଧିକ ମହିଳାଙ୍କୁ ଚୂନ ଲଗାଇ ଦେଇଛି ଭାରତ ଫାଇନାନ୍ସ କମ୍ପାନୀ। ରାଉରକେଲା ହମିରପୁର ଅଞ୍ଚଳ ସେକ୍ଟର 18 ସାଫିରା ଲାକ୍ରା ନାମକ ଏକ ଯୁବତୀ ଆସି ଏ ମହିଳାମାନଙ୍କୁ ସହାୟତାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ଆସିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ଲୋନ୍ ନାଇଁ କହିଲେ ଆଉ ପାସବୁକ୍ରେ ପଇସାଟା ଲୋଡ଼୍ କରିଦେଲେ ଆଉ ଏ ପଇସାଟା ବାହାର କରିଦେଲେ। ଆଉ ଏ ପଇସାଟା ଏବେ କହୁଛନ୍, ଜଣା ହେଲା କି ଏଇଟା ଲୋନ୍ ହେଉଛି ଆଉ ସେଇଟା ସୁଝିବା ପଡ଼ିବ। ବୋଲେ ଆମେ ଗରିବ ଦୁଃଖୀ ଲୋକ, ଆଉ ଆମେ କେଉଁଠୁ ପାରବୁ ଯେ ଲୋନ୍ଟା ସୁଝି ପାରମୁ? ସେମାନେ ତ ଠକିକିରା କହିଲେ କି ଏଇଟା ଲୋନ୍ ନୁହେଁ, ଏଇଟା ଗରିବ ଦୁଃଖୀ ମାନଙ୍କର ଲାଗି ସାହାଯ୍ୟ କରୁଛୁଁ କହିଲେ। ଆଉ ଠକିକିରା ଇଏ ଆଧାର ଗା ପାସବୁକ୍ ଗା ଏଟା 20 22 ଏମିତି ଆସୁଥିଲା, ହେଲେ ଆମକେ ଏନ୍ତା 2000 ଏମିତି 1500 ଏନ୍ତା ଦେଉଥିଲେ। ସେ ପଇସା ଗା ଏବେ ଯଦି ଆମକୁ ନ ଦିଅ ଫେରାଅ ଇଏ ପଇସାଟା କହିଲେ ଆମେ କେଉଁଠୁ ଦେମୁ? ଆମେ ଗରିବ ଦୁଃଖୀ ଲୋକ ଆଉ ହେଇ ପଇସା ଇଏ ଲୋନ୍ର ଆମକୁ ନିଆ ଦରକାର। ଆଉ ଆମେ ସେ ଲୋନ୍ ବାବଦରେ ଆମେ କିଛି ଜାଣୁନାହୁଁ।
ଗୋଟେ ଗ୍ରୁପ୍ରେ ସେ ଗ୍ରୁପ୍ରେ ଭିଡ଼ବା ଲାଗି ଗଲି ବେଲେ ଭିଡ଼ବ ହଁ କହିଲେ, ପାସବୁକ୍ ଦେଖିଲେ, ଆଧାର ଦେଖିଲେ ବୋଲେ ତୁଇ ତ ଋଣ ଆଣିଛୁ ଆଉ ତୋର ପାସବୁକ୍ରେ ତ ହେଇଛି ଯେ 45,000 ଋଣ ଅଛି। ମୁଇଁ ତ ସାର୍ ଲୋନ୍ ଆଣିଲି, ମୋ ନାଁରେ କେନ୍ତା ଋଣ ଆସିଛି? ତୁଇ କେନ୍ଟି ଭିରିଛୁ ଗେଲେ? ହଁ ସାର୍, ହେଦି ରାଉରକେଲା ଯାଉଥିଲୁ ବୋଲେ ଏନ୍ତା ହେଇଛି ବୋଲେ। ହେନୁ ତମେ ଯଦି ତମକେ ଯିଏ ନଉଥିଲା ତାକେ କହିବ ତମେ ଯାଇକି ଯେ ତମରଟା ତମର ଆଧାର ଉପରେ ଲାଲ ଗାର ପଡ଼ିଯାଇଛି ନେ, ହେଲେ ଏଟା ସୁଝି ନାଇଁ, ତମର ଛୁଆ ପିଲା ଯିବା, ତମର ଜମି ଯିବା, ତମର ଯେତେ ଅଛ ସବୁ ପରିବାର ସବୁ ବୁଡ଼ି ଯିବା କହିଲେ। ସାର୍, ଆମେ ତ ଦେବା ଲାଗି ଆମେ ତ ଭିଖାରୀ ଲୋକ, ଆମେ ତ ଦେଇ ନି ପାରୁ। ହେଲେ ଯିଏ ପଇସା ନେଇଥିବ ସେମାନେ ସୁଝିବି, ଆଉ ଆମେ କେନ୍ତା ଦେମୁ? ଆଉ ଆମେ ତ ଜମି ଫେ ନାଇଁନ, କେନା ଗୋଟେ ଦୁଇଟା ଅଛି, ଏଟା ଖାଲି କରି ଖାଉଛୁ, 6 ମାସ ବି ନାଇଁ ପଡୁଛି। ହେଲେ ଆମେ କେନ୍ ଆଡ଼କୁ କମାଣି କରିକି ଦେମୁ? ଆଉ ଯେମାନେ ପଇସା ନେଇଛନ୍ ସେମାନେ ଯେନ୍ତା ହେଲେ ସୁଝିବି, ଆଉ କି କର୍ମୁ ଆମେ? ଆଉ ଆମ ଆଉ ତମେ କେନ୍ତା ଲୋନ୍ ଦେବେ? ଇଟା ଋଣ ପଇସା ଆମକେ ନାଇଁ ଜଣେଇଲେ ଗାଡ଼ି ଆମେ ଆମକେ ଆମେ ଜଣେଇଥିତେ, ଆମେ ନାଇଁ ଯାଉ, ଆମେ ଏତ୍କି ପଇସା ସୁଝି ନାଇଁ ପାରୁ କହିଥିତୁ, ଆମେ ପଛକେ ଫେରିଥିତୁ। ଆମକେ ନାଇଁ ଜଣେଇଲେ ଗନୁ ବେଲେ ଏନ୍ତା ଆମକେ ଘଟଣାରେ ପସେଇ ଦେଲେ। ଆଉ ଯେମାନେ ଉଠେଇକିରା ନେଇଛନ୍ ଆମର ପଇସା ସେରା ଭରବେ କି କରବ ଆଉ।
ମହାମାରୀ କରୋନା ସମୟରେ ସାହାଯ୍ୟ ସହଯୋଗର ଭରସା ଦେଖାଇ ଏ ନିରୀହ ଆଦିବାସୀ ମହିଳାଙ୍କ ଆଧାର କାର୍ଡ, ବ୍ୟାଙ୍କ ବହି ଭଳି ଅନେକ କାଗଜପତ୍ର ନେଇଥିଲେ। କିଛିଦିନ ପରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20,000 ଓ 30,000 ଲେଖାଏଁ ଟଙ୍କା ମଧ୍ୟ ଆସିଲା। ହେଲେ ଆସିଥିବା ସେ ଟଙ୍କାରୁ 1000 କି 2000 ଲେଖାଏଁ ଦେଇ ପୁଣି ସମସ୍ତ ଟଙ୍କା ସାଫିରା ଲାକ୍ରା ମହିଳାମାନଙ୍କ ପାଖରୁ ନେଇଥିବା କୁହାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଠକେଇ ହେଉଥିବାର ସନ୍ଦେହ କରି ଉକ୍ତ ମହିଳାଙ୍କୁ ଯୋଗାଯୋଗ କରିବାରୁ ସେ 2 ବର୍ଷ ମଧ୍ୟରେ ସମସ୍ତ ଟଙ୍କା ଫେରସ୍ତ କରିଦେବେ କହି ଏକ କୋର୍ଟ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ହେଲେ ଏଗ୍ରିମେଣ୍ଟ ମୁତାବକ ବର୍ଷେ ବିତି ଯାଇଥିଲେ ସୁଦ୍ଧା ଗୋଟିଏ ଟଙ୍କା ବି ଋଣ ପରିଶୋଧ କରିନଥିବା କୁହାଯାଉଛି। ଅନ୍ୟପଟେ ଏଗ୍ରିମେଣ୍ଟ ଭରସାରେ ଏନେଇ ନିକଟସ୍ଥ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଆମେ କିନ୍ତୁ ସେ ଲୋନ୍ ସୁଝିବା ପାଇଁ କ୍ଷମତା ନାହିଁ ଆମର, କିନ୍ତୁ ଆମେ କିରା କରିବୁ? ଆମ ଲାଷ୍ଟରେ ସରକାରକୁ ଆମେ ନ୍ୟାୟ ମାଗୁଛୁ, ଆଉ ସେମାନେ ସରକାର ଆମକୁ ନ୍ୟାୟ ଦଉନ୍, କିନ୍ତୁ ସେଟା ଆମେ ତ ସୁଝି ପାରୁନାହିଁ। ସଫିରା ମ୍ୟାଡ଼ାମ୍ ତ ଆମକୁ ଡାକନ୍, ହେଲେ ସେମାନେ ଯେତେବେଳେ ଆମେ ପଚାରିଲୁ ସେଟା ଲୋନ୍ ନାହିଁ ବୋଲିକିନା କହିଲେ, ଆଉ ଏଇନା ତ ଲୋନ୍ ବୋଲିକିରି କହୁଛନ୍। ହେଲେ ଆମେ ସେ ଲୋନ୍ଟା ତ ସୁଝି ପାରୁନାହିଁ, ସେଟା ତାଙ୍କୁ ହିଁ ଆମେ ନ୍ୟାୟ ମାଗବୁ। ସେମାନେ ସୁଝିବେ ନା ଆମେ ସୁଝିବୁ, ସେଟା ଆମକୁ ନ୍ୟାୟ ଦରକାର। ସେଟା ସେମାନେ ଆମକୁ ଯାହା ବି କରୁନ୍, ସେମାନେ ସୁଝିବେ କି ଯାହା ବି ହଉ, ସେମାନେ ଆମକୁ ନ୍ୟାୟ ଦଉନ୍, ନହେଲେ ସରକାରକୁ ଆମେ ସାହାଯ୍ୟ ମାଗୁଛୁ। ଆଉ ସେ ସଫିରା ମ୍ୟାଡ଼ାମ୍ ଆମକୁ ଡାକିକିରି 500 1000 ଦେଇକିରି ଆମକୁ ଯାହା ହେଲେ ବି ଖାଇବା ପିଇବାକୁ ଦେଇକିରି ସେମାନେ ଆମକୁ ଠକିଛନ୍। ସେମାନେ ନେଉଥିଲେ 29,000, କେବେ 20,000, କେନ୍ 6 ମାସରେ ଥରେ ଆସୁଥିଲା ସେଟା। 6 ମାସରେ ଥରେ କେନ୍ ଥର ଆସେ 20,000, କେନ୍ ଥର ଆସେ 29,000, ଏମିତି ହିସାବରେ ଆମକୁ 1000, 2000, 3000 ଏମିତି ଦେଉଥିଲେ। ଲୋନ୍ ତ ନାଇଁ କହିଲେ, ଏଇନା ଆମକୁ ଲୋନ୍ ସୁଝିବ ତମେ ବୋଲିକିରି ଏଗ୍ରିମେଣ୍ଟ ପେପରରେ ବି ସାଇନ୍ କଲେ। ସାଇନ୍ କରିକିରି ଆମେ ଏବେ କିରା କରିବୁ? ସେମାନେ ଯଦି ଲୋନ୍ ସୁଝିବା ପାଇଁ ନାଇଁ କହିବେ ତ ଲାଷ୍ଟରେ ଆମେ ତାଙ୍କ ଆତ୍ମହତ୍ୟା କରିବୁ। ଆଉ
ସେ ଲୋନ୍ ବାବଦରେ ଆମେ ସେମିତି କିଛି ଜାଣିନାହିଁ, ଖାଲି ଆମକୁ ଲୋଭ ଦେଖେଇ ଦେଲେ କି ଆଉ ତମେ ଯାଅ, ଗାଡ଼ି ପଠଉଛୁ, ତାପରେ ଗାଡ଼ି ପଠେଇଲା ପରେ ଆମକୁ ନେଲେ, ସେଠିକି ନେଲେ, ଖାଇବା ପିଇବା ବ୍ୟବସ୍ଥା କଲେ, ଆଉ ଆଧାର ଫଟୋ, ବ୍ୟାଙ୍କ ଆକାଉଣ୍ଟ, ତାପରେ ପାସପୋର୍ଟ ଫଟୋ ଗୋଟେ ଗୋଟେ ଦେଲୁ। ଦେଲା ପରେ ସେମାନେ ଯାହା କରିବା କଥା କଲେ, ସେଟା ବି ଆମେ ଆକ୍ଚୁଆଲି ଜାଣିନାହିଁ। ସେମାନେ 2000 ଟଙ୍କା ଲେଖାଏଁ ଦେବୁ କି 1500 ଟଙ୍କା ଲେଖାଏଁ ଦେବୁ କହିଲେ, ଲୋଭ ଦେଖିକି ଆମେ ଗଲୁ। ଗଲା ପରେ ସେମାନେ ସେଟା ଲୋନ୍ କରିଛନ୍ତି ନା କ'ଣ ଜାଣିନୁ। ତାପରେ ପରେ ପରେ ଯେତେବେଳେ ଶୁଣିବାକୁ ପାଇଲୁ କି ଆକାଉଣ୍ଟରୁ ପଇସା କଟିଯାଉଛି, ସେଟା ଲୋନ୍ ଅଟେ ବୋଲି। ତାପରେ ଆମେ ସେ ଯିଏକି ଆମର ଥିଲେ, ଯିଏ ଯାହା ମାଧ୍ୟମରେ ଆମେ ଯାଇଥିଲୁ, ଆନିମା ଓରାମ, ତାକୁ କହିଲୁ। ତାପରେ ସେ ସଫିରା ମ୍ୟାଡ଼ାମକୁ ପଚାରିଲେ। ପଚାରିଲା ପରେ ସେ କହିଲେ କି ହଁ, ଲୋନ୍ ହେଇଯାଇଛି ତୁମ ନାଁରେ, ଆଉ ମୁଁ ବି ଜାଣିନାହିଁ, ଆଉ ସେଇ ଲୋନ୍ଟା ମୁଇଁ ସୁଝିଦେବି। ଗତ ବର୍ଷ ଅଭିଯୋଗ କରିବା ପାଇଁ ସେଇଟା ସମସ୍ତେ ଏକଜୁଟ ହେଇଥିଲୁ। ସେତେବେଳେ ସଫିରା ମ୍ୟାଡ଼ାମ ମନା କଲେ। ମନା କଲେ, କହିଲେ କି ସେଟା ମୁଁ ସବୁ ରିସ୍କ ନେଇଯିବି, ତୁମେ ସେମିତି କିଛି କର ନାହିଁ, ମୋତେ ଟିକେ ଟାଇମ୍ ଦିଅ। ତାପରେ ସେଇଟା କୋର୍ଟରେ ବି ଏଗ୍ରିମେଣ୍ଟ କଲେ, କିନ୍ତୁ ଆମେ ଏଗ୍ରିମେଣ୍ଟ କ'ଣ କରିଛନ୍ତି କ'ଣ ନାହିଁ ସେଟା ବି ଜାଣିନାହିଁ। ଆମେ ଠକେଇ ହେଇଛୁ ମାନେ ଆମେ ନ୍ୟାୟ ଚାହୁଁଛୁ, ଆଉ ଯେତେ ବଡ଼ ବଡ଼ ଅଫିସର ଯିଏ ବି ଜାଣୁଛନ୍ତି ଶୁଣୁଛନ୍ତି, ଆପଣମାନେ ଆମକୁ ହେଲ୍ପ କରନ୍ତୁ।
ପଇସାର ଲାଲଚାରେ ଆଜ୍ଞା ଆମେ ସେମାନେ କହୁଥିଲେ ଯେ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛୁଁ କହିକି କହୁଥିଲେ। ଆଉ ମୁଇଁ ଯେତେ ଥର ଚାରିଜଣ ଆମେ ଯାଇଥିଲୁ, ତାରପରେ ସମସ୍ତେ ଆଡ଼ୁ ସିଆଡ଼ୁ ଜାଣିଲେ ଆଉ ସମସ୍ତେ ମୋତେ ବି ନିଅ କହିକି କହିଲେ। ସେଠାରେ ଆମେ ଯାଇକିରି କହୁଥିଲୁ କି କିଛି ଅସୁବିଧା ହେବା କି କହିକି କହୁଥିଲୁ ବୋଲେ, ନାଇଁ, କିଛି ଅସୁବିଧା ନାଇଁ ହୋଇ କହିକି କହୁଥିଲେ। ତାରପରେ ସେଠି ଆମେ ପଚରଉଥିଲୁ କି କିଛି ଅସୁବିଧା ହେବା କି? ନାଇଁ, କିଛି ଅସୁବିଧା ନାଇଁ ହୋଇ, ଆମେ ଗରିବ ଲୋକମାନକେ ସାହାଯ୍ୟ କରୁଛୁଁ କହିକି କହୁଥିଲେ। ତାରପରେ କିଛି ଲୋନ୍ ବିଷୟରେ ଅଟେ କି କହିକି କହୁଥିଲେ ବି, ନାଇଁ କହିକି କହୁଥିଲେ। ତାରପରେ ଧୀରେ ଧୀରେ ଲୋକ ସଂଖ୍ୟା ସେ ଜାଣିଲା ତ ସେ ମୋତେ ବି ନେ, ସେ ମୋତେ ବି ନେ କହିକି କହୁଥିଲେ। ଆଉ ଆମର ପରିସ୍ଥିତି ଏମିତି ଥିଲା କି ଆମେ ପଇସାର ଲାଲଚାରେ ଆମେ ଯାଉଥିଲୁ ଆଉ 2000 3000 ଆମକୁ ଦେଉଥିଲେ। ତାରପରେ କିଛି ବର୍ଷ ପରେ ଆମେ ଗଲା ପରେ ଆମକୁ ପଇସା ଲକଡାଉନରେ ଆମେ ଗଲାବେଳେ ସେମାନେ ଆମକୁ ପଇସା ଆସିନି କହିକି କହୁଥିଲେ ଆଉ ଖାଲି ସିଗ୍ନେଚର୍ ନେଉଥିଲେ। ମେମ୍ବରମାନେ ଆସିକି ମୋତେ କହିଲେ କି ମୋର ଘର ପଇସା କଟିଯାଉଛି, ମୁଁ କାମ କରିଛି ସେଇ ପଇସାଟା କଟିଯାଉଛି କହିକି କହିଲେ ବେଳେ ମୁଁ ଯେତେବେଳେ ଜାଣିଲି ସେତେବେଳେ ସେ ସଫିରାକୁ କହିଲି କି ଆପଣ ତ କହୁଥିଲେ କିଛି ହେବନି କହିକି କହୁଥିଲେ, ତ ଏମିତି ଏମିତି ଘଟଣା ହେଉଛି ଦିଦି, କେମିତି କରବା କହି କହିଲେ। ତାରପରେ ସେମାନେ କିଛି ନେଲେନି। ତାରପରେ ଆମେ ମେମ୍ବରମାନେ କଥା ହେଇକି ଆମେ ଏକତ୍ର ହେଇକିରି ସମସ୍ତେ ଦୁଇ ଗାଡ଼ି ଗଲୁ ଆଉ କୋର୍ଟ ପେପର ବନା କରିଲୁ। ସଫିରାକୁ ଯାଇକି ପଚାରିଲୁ ଆମେ କି ଘଟଣା, ଆପଣ ତ ଲୋନ୍ ନୁହେଁ ବୋଲିକିରି କହିଲେ, କିନ୍ତୁ ଏବେ ଲୋନ୍ରେ ଦେଖାଉଛି କହିକି କହିଲୁ।
ସେ କ'ଣ କହିଲେ?
2 ବର୍ଷ ପରେ ମୋତେ 2 ବର୍ଷ ଟାଇମ୍ ଦିଅ, ମୁଁ 2 ବର୍ଷ ପରେ ଲୋନ୍ଟା ସୁଝିଦେବି କହିକି କହିଥିଲେ।
ଯାହାକୁ ନେଇ ଗରିବ ନିରୀହ ଆଦିବାସୀ ଏବେ ଚିନ୍ତାରେ। କଣ୍ଡେଇପୋଷ ଓ ଆଖପାଖ ଗାଁର ଚାଷ ହିଁ ଏକମାତ୍ର ଜୀବନ ଜୀବିକା। ମୁଣ୍ଡ ଉପରେ ହଜାର ହଜାର ଟଙ୍କାର ଋଣ ଥିବାବେଳେ ମହିଳାଙ୍କ ଆଖିରୁ ନିଦ ହଜିଗଲାଣି। ବଣେଇରୁ ରଞ୍ଜିତ କୁମାର ବାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।